ରାତି ବଢ଼ିଲେ ଗେଷ୍ଟ ହାଉସରେ ବଢୁଥିଲା ଗରାଖଙ୍କ ଭିଡ଼, ଜମୁଥିଲା ରଙ୍ଗୀନ ଆସର। ସୁନ୍ଦରୀ ରୂପଜୀବୀ ଓ ରଙ୍ଗୀନ ଆଲୁଅରେ ନିଜକୁ ହଜାଇ ଦେଉଥିଲେ ଗ୍ରାହକ। ହଠାତ୍ ଗରାଖ ସାଜି ପହଞ୍ଚିଲେ ବ୍ରହ୍ମପୁର ଏସ୍ପି। ସୋମବାର ରାତିରେ ପୋଲିସ ଟିମ୍ ଗେଷ୍ଟ ହାଉସରେ ପହଞ୍ଚି 10 ଗ୍ରାହକଙ୍କ ସହ 4 ଦେହଜୀବୀଙ୍କୁ ଉଦ୍ଧାର କରିଛନ୍ତି। ବ୍ରହ୍ମପୁର ସହରର ଏକ ଗେଷ୍ଟ ହାଉସରେ ଚାଲିଥିଲା ସେକ୍ସ ରାକେଟ। ଗେଷ୍ଟ ହାଉସର ତଳ ମହଲାରେ ବାଇକ୍ ସୋରୁମ ଚାଲିଥିବା ବେଳେ ଉପର ମହଲାରେ ଲାଗୁଥିଲା ଗ୍ରାହକଙ୍କ ଭିଡ଼। କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଗେଷ୍ଟ ହାଉସରେ ପହଞ୍ଚିଥିଲେ ବ୍ରହ୍ମପୁର ପୋଲିସ। ସୋମବାର ରାତି ପ୍ରାୟ 11ଟା ସମୟରେ ଗ୍ରାହକ ଭାବେ ଗେଷ୍ଟ ହାଉସକୁ ଯାଇଥିଲେ ବ୍ରହ୍ମପୁର ପୋଲିସ। ସେଠାରେ ଦେହ ବ୍ୟାପାର ଚାଲିଥିବା ଦେଖି ନୂଆଗାଁ ଓ ବୈଦ୍ୟନାଥପୁର ଥାନାକୁ ଖବର ଦେଇଥିଲେ। ପୋଲିସ ଟିମ୍ ଚଢ଼ାଉ କରି 10 ଗ୍ରାହକଙ୍କ ସମେତ 4 ଜଣ ରୂପଜୀବୀଙ୍କୁ ଉଦ୍ଧାର କରିଥିଲା। ତେବେ ସେମାନଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।